କଂଗ୍ରେସର ମିଶ୍ରଣ ପର୍ବ। ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଲେ 30ରୁ ଉର୍ଦ୍ଧ୍ୱ ପରିବାର। ଶୁକ୍ରବାର ସନ୍ଧ୍ୟାରେ ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ମହାମିଶ୍ରଣ ପର୍ବ ନଳଗୋହିରା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ନଳଗୋହିରା ଗ୍ରାମ ପଞ୍ଚାୟତ ଯୁବ କଂଗ୍ରେସ ଓ ପଞ୍ଚାୟତ କଂଗ୍ରେସର ତତ୍ତ୍ୱାବଧାନରେ କୁଆଁରୀ କାନ୍ଥିଠାରେ ବର୍ଷିୟାନ କଂଗ୍ରେସ ନେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଓ କଂଗ୍ରେସ ସଭାପତି ସୁବ୍ରତ ଦାସ ଏବଂ ବ୍ଲକ ଯୁବ କଂଗ୍ରେସ ସମ୍ପାଦକ ବସନ୍ତ ଦାସଙ୍କ ନେତୃତ୍ୱରେ ଉପସ୍ଥିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଉଚ୍ଚ ନେତୃମଣ୍ଡଳୀ ଅମିୟ ମହାପାତ୍ର, ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡା, ଯୁବ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳଙ୍କ ଉପସ୍ଥିତିରେ 30 ପରିବାର ବିଜେଡି ଓ ବିଜେପି ଛାଡ଼ି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗଦେଲେ। ସେମାନେ ହେଲେ ମଣିଭଦ୍ର ଦାସ, ସୁରେଶ ଚନ୍ଦ୍ର ଦାସ, ମୁନ୍ନା ଜେନା, ଗଙ୍ଗାଧର ସାହୁ, ସଦାଶିବ ନାୟକ, ବୁଦ୍ଧିରାମ ମହାଳିକ, ସୁବାସ ମହାଳିକ, ରାଜେନ୍ଦ୍ର ମହାଳିକ, କାର୍ତ୍ତିକ ମହାଳିକ, ପପୁ ଭଳ, ରାଜେନ୍ଦ୍ର ଜେନା ପ୍ରମୁଖ କଂଗ୍ରେସରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ନଳଗୋରିଆ ଗ୍ରାମ ପଞ୍ଚାୟତରେ ଆଜି ଆମର 40 ପରିବାର ବିଜେଡ଼ି ବିଜେପିରୁ ଆସି ଆମ କଂଗ୍ରେସରେ ମିଶିଛନ୍ତି। କଂଗ୍ରେସର ନୀତି ଆଦର୍ଶ ତାଙ୍କୁ ଭଲ ଲାଗିଛି। ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ଯେଉଁଭଳିଆ ଦୁର୍ନୀତି କରୁଛି, ଗରିବ ଲୋକମାନେ ଗାଁ ଗାଁରେ ତ୍ରାହି ତ୍ରାହି ଡାକିଲେଣି। ଆଜି 40 ପରିବାର ସ୍ୱତଃପ୍ରବୃତ୍ତ ଭାବରେ ଆଜି କଂଗ୍ରେସ ଦଳ ଆଜି ସାମିଲ ହେଇଛନ୍ତି। ଆପଣମାନେ ଦେଖୁଥିବେ, ସେମାନେ ଆହୁରି ଆଗାମୀ ଦିନରେ ଏ ନଳଗୋରିଆ ପଞ୍ଚାୟତରେ ଆହୁରି ବହୁ ଲୋକ ବିଜେଡ଼ି ବିଜେପି ଛାଡ଼ିକି କଂଗ୍ରେସରେ ମିଶିବେ ଏବଂ କଂଗ୍ରେସର ହାତ ମୁଠା ଟାଣ ହେବ।
ଆଜି ନଳଗୋରିଆ ଗ୍ରାମ ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବ ହେଉଛି, ଏଇଟା କେବଳ ନଳଗୋରିଆ ଗ୍ରାମ ପଞ୍ଚାୟତର ନୁହେଁ। ଆଜି ସାରା 48 ଗୋଟି ପଞ୍ଚାୟତରେ ନିର୍ବାଚନ ମଣ୍ଡଳୀର ଏନ୍ଏସି ସହ ବିଭିନ୍ନ ଜାଗାରେ ଆଜି ମିଶ୍ରଣ ପର୍ବ ଚାଲିଛି। ସାଧାରଣ ଲୋକ ବୁଝି ସାରିଲେଣି, ଏଇ ଯେଉଁ ବିଜେଡ଼ି ବିଜେପିର ଭାଗୁଆଳି ଶାସନ, ୟା ଭିତରେ କି ବ୍ୟବସ୍ଥା ଚାଲିଛି ଏବଂ ତାମିଲର ଶାସନକୁ ଆଜି ବିରୋଧ କରି ଏ ଯେଉଁ ଅଗଣତାନ୍ତ୍ରିକ ସରକାର ଆଜି ଚାଲିଛି, ଗଣତନ୍ତ୍ର ବିରୋଧୀ ସରକାର, ଏସବୁ କଥା ସାଧାରଣ ଲୋକ ଆଜି ବୁଝି କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି। କେବଳ ନଳଗୋରିଆ ଗ୍ରାମ ପଞ୍ଚାୟତ ନୁହେଁ, ବିଗତ ଦିନରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଚର୍ଦିଆ ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବ, ନଳଗୋରିଆ ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଜି ଲୋକ ବୁଝି ସାରିଲେଣି, ଭାରତବର୍ଷରେ ସାଧାରଣ ଲୋକଙ୍କର ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ସରକାର। ଯେଉଁ କଂଗ୍ରେସ ଦଳରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକ ମିଶୁଛନ୍ତି ଏବଂ ଆମେ ଅତ୍ୟନ୍ତ ଖୁସି। ଆମ ନେତୃତ୍ୱମାନଙ୍କର ନୀତି ଆଦର୍ଶକୁ ପସନ୍ଦ କରି, କଂଗ୍ରେସର ନୀତି ଆଦର୍ଶକୁ ପସନ୍ଦ କରି ଆଜି ସବୁଆଡ଼େ କଂଗ୍ରେସର ମିଶ୍ରଣ ପର୍ବ ଚାଲିଛି ଏବଂ ନିର୍ବାଚନ ଶେଷ ବା ନିର୍ବାଚନ ପର୍ଯ୍ୟନ୍ତ ଏ ମିଶ୍ରଣ ପର୍ବ ଚାଲିବ ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳରେ କି ପ୍ରକାରର ବିଜୟୀ ହେବ, ଇଏ ଜନସାଧାରଣ ଚିନ୍ତା କରିସାରିଲେଣି ଏବଂ କଂଗ୍ରେସ ଦଳର ବିଜୟ ନିଶ୍ଚିତ।
ବିଜେପି ଗୋଟିଏ ଟଙ୍କାର ଦୁଇଟି ମୁଦ୍ରା ଆଜି ଯେଉଁ ଶାସନ କରୁଛନ୍ତି, ୟାଙ୍କୁ ଲୋକ ଅତିଷ୍ଠ ହେଲେଣି। ଦରଦାମ ବୃଦ୍ଧି କହିଲେ ନ ସରେ। ଆଜି ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଗଣତନ୍ତ୍ରକୁ ହତ୍ୟା କରିଦେଇଛି। ଆଜି 146 ଜଣ ଆମର ଏମ୍ପି ତାଙ୍କୁ ନିଲମ୍ବିତ କରାଯାଇଛି। ଏଇଟା ଗୋଟେ କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଜି ଭାରତ ସ୍ୱାଧୀନତା ବାରୁ କୌଣସି ସରକାର ଏଭଳି କାମ କରିନଥିଲେ। ଆଜି କେନ୍ଦ୍ର ବାସପୋର୍ଟ ନେବା ପାଇଁ ଯେକୌଣସି ବିଲ୍ ପାସ୍ କରିବ ବୋଲି ଆଜି ବିରୋଧୀ ଦଳଙ୍କର କଣ୍ଠରୋଧ କରୁଛି। ତେଣୁକରି ଲୋକମାନେ ସବୁ ଜାଣିଲେଣି, ଆଗାମୀ ଦିନରେ କଂଗ୍ରେସ 2024 ଚାନ୍ଦବାଲି ନିର୍ବାଚନ ମଣ୍ଡଳ ନିଶ୍ଚୟ ସୁଦୃଢ଼ ହେବ। କଂଗ୍ରେସ ପ୍ରାର୍ଥୀ ଏଠି ବିଧାୟକ ନିଶ୍ଚୟ ଜିତିବ, ଏଟା ଲୋକ ଆମର ଦୃଢ଼ ବିଶ୍ୱାସ ଅଛି।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବକମାନେ ଜାଣିସାରିଲେଣି ଯେ ବିଜେପି ବିଜେଡ଼ି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ବିଭିନ୍ନ ବେକାରୀ ସମସ୍ୟା ତ ଆପଣମାନେ ଯୁବକମାନଙ୍କ ଆକ୍ରୋଶରୁ ଜାଣିପାରୁଥିବେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆମର ଧାମରା ପୋର୍ଟ ଥିଲେ ମଧ୍ୟ ବିଜେଡ଼ି ବିଜେଡ଼ିଙ୍କ ମିଶ୍ରଣ ପାଇଁ ଯେଉଁ ତାଙ୍କର ମାନେ ଯୁବକମାନଙ୍କୁ ଯେଉଁ ପ୍ରହସନ ଖାଲି ଚାଲିଛି ଯେ ଧାମରା ପୋର୍ଟ ଅଛି। ଆକ୍ଚୁଆଲି ଯୁବକମାନେ ବୁଝିସାରିଲେଣି, ପ୍ରକୃତରେ ଧାମରା ପୋର୍ଟର ପ୍ରକୃତରେ ଯେ ଯୁବକମାନଙ୍କ କଥା ଚିନ୍ତା କରୁଥାଏ, ସେ ହେଉଛି କଂଗ୍ରେସ ଦଳ। ଏବେ ଏଠି କେବଳ ବିଜେପି ବିଜେଡ଼ିର ପ୍ରହସନ ଚାଲିଛି, ଦୁଇ ଜଣ ଆଦାନୀ ପାଖରେ ବିକ୍ରି। ଆମକୁ କହିବାକୁ ପଡ଼ିବନି ଯେ ସାଧାରଣ ଲୋକ ବି ସମ୍ପୂର୍ଣ୍ଣ ଭାବେ ବୁଝିସାରିଲେଣି ଯେ ବିଜେଡ଼ି ବିଜେପି ଗୋଟେ। ତେଣୁକରି ଆଗାମୀ ଦିନର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବକମାନେ ବଦ୍ଧପରିକର ଯେ ଆଗାମୀ ଦିନରେ କଂଗ୍ରେସକୁ ଜିତେଇବେ, କାହିଁକି ନା ବେକାର ସମସ୍ୟା ଏଠି ବହୁତ ଗୋଟେ ବଡ଼ ସମସ୍ୟା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏଠି ପୋର୍ଟ ଥିଲେ ମଧ୍ୟ କିଏ କେଉଁଠି ଆସି ଚାକିରି କରୁଛି ତାର ଠିକ୍ ଠିକଣା ନାହିଁ। ପ୍ରକୃତରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପିଲା କେହି ଧାମରା ପୋର୍ଟରେ ନିଯୁକ୍ତି ହେଇପାରୁନାହାନ୍ତି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।